ପୁଣି ଦିଲ୍ଲୀ ଗସ୍ତରେ ମୋହନ ମନମୋହନ। ବଢ଼ିଲା ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ କିଏ ସ୍ଥାନ ପାଇବେ, କାହାକୁ ମିଳିବ ମନ୍ତ୍ରୀ ପଦ, କେଉଁ ବିଭାଗ ମିଳିବ, ତାକୁ ନେଇ ରାଜନୈତିକ ମହଲରେ ଆଲୋଚନା ବଢ଼ୁଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବେ ଦିଲ୍ଲୀ ଗସ୍ତରେ ଥିବାବେଳେ ଓଡ଼ିଶା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପାଇଁ ପ୍ରସ୍ତୁତି ଜୋରଦାର ଚାଲିଥିବା ଚର୍ଚ୍ଚା ହେଉଛି। ମିଳିଥିବା ସୂଚନା ଅନୁଯାୟୀ, ତିନିଦିନିଆ ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଆଲୋଚନା କରିବେ। ଏଥିସହ ଚୂଡ଼ାନ୍ତ ତାଲିକାରେ ମୋହର ବାଜିପାରେ। ରାଜ୍ୟରେ ବିଜେପି ସରକାରକୁ 21 ମାସ ପୂରିଲାଣି। ରାଜ୍ୟ ମନ୍ତ୍ରିମଣ୍ଡଳରେ ମୁଖ୍ୟମନ୍ତ୍ରୀଙ୍କ ସମେତ 22 ଜଣ ମନ୍ତ୍ରୀ ରହିପାରିବେ। କିନ୍ତୁ ମନ୍ତ୍ରିମଣ୍ଡଳ ଗଠନ ହେବା ପରଠାରୁ 16 ଜଣ ମନ୍ତ୍ରୀ ରହିଛନ୍ତି। କିଛି ମନ୍ତ୍ରୀଙ୍କ ପାଖରେ ଏକାଧିକ ବିଭାଗର ଦାୟିତ୍ୱ ରହିଛି। ଖାଲି ପଡ଼ିଛି ଛଅଟି ମନ୍ତ୍ରୀପଦ। ତେଣୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବା ଏକ ପ୍ରକାର ନିଶ୍ଚିତ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ କାହାକୁ ସ୍ଥାନ ମିଳିବ, ସେ ନେଇ ଆଲୋଚନା ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ। ମନ୍ତ୍ରୀ ପଦ ପାଇଁ 10 ବିଧାୟକଙ୍କ ନାଁ ଚର୍ଚ୍ଚାରେ ରହିଛି। ରେସ୍ରେ ଅଛନ୍ତି ବିଧାୟକ ଜୟନାରାୟଣ ମିଶ୍ର, ବାବୁ ସିଂ, ସିଦ୍ଧାନ୍ତ ମହାପାତ୍ର, ପ୍ରଶାନ୍ତ ଜଗଦେବ, ପୂର୍ଣ୍ଣଚନ୍ଦ୍ର ସେଠୀ, ଅମର ନାୟକ, ସନାତନ ବିଜୁଳି, ଟଙ୍କଧର ତ୍ରିପାଠୀ, ଉପାସନା ମହାପାତ୍ର ଓ ସଞ୍ଜଳି ମୁର୍ମୁ। କେଉଁ ଅଞ୍ଚଳ ଓ କେଉଁ ବର୍ଗରୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ବିଧାୟକଙ୍କ ସାଂଗଠନିକ ଦକ୍ଷତାକୁ ଆଧାର କରି ମନ୍ତ୍ରିମଣ୍ଡଳ ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଉଛି। କେବଳ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନୁହେଁ, ବିଭିନ୍ନ ସରକାରୀ ନିଗମ, ବୋର୍ଡ ଅଧ୍ୟକ୍ଷ ପଦବୀ ଖାଲି ପଡ଼ିଛି। ଏଥିରେ କିଛି ନୂଆ ନେତାଙ୍କୁ ଦାୟିତ୍ୱ ଦେବା ପାଇଁ ଆଲୋଚନା ଚାଲିଛି। ଏହା ଉପରେ ସମସ୍ତଙ୍କ ନଜର ରହିଛି। ଆଗକୁ ପଞ୍ଚାୟତ ପୌର ନିର୍ବାଚନ। ତରବରିଆ ଭାବେ ନୁହେଁ, ବରଂ ସଠିକ୍ ସମୟରେ ପ୍ରଭାବଶାଳୀ ନେତାଙ୍କୁ ଦାୟିତ୍ୱ ଦେବା ଦଳର ଲକ୍ଷ୍ୟ। ମୋହନ ମନମୋହନଙ୍କ ଦିଲ୍ଲୀ ଗସ୍ତ ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ବୋର୍ଡ ଓ ନିଗମ ଅଧ୍ୟକ୍ଷ ନେଇ ତୁରନ୍ତ ଘୋଷଣା ନହେଲେ ମଧ୍ୟ ଏହା ଓଡ଼ିଶା ରାଜନୀତିରେ ଏକ ବଡ଼ ପରିବର୍ତ୍ତନ ସୂଚନା ଦେଉଛି। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରିଛନ୍ତି। ଏହା ସୌଜନ୍ୟମୂଳକ ସାକ୍ଷାତ ବୋଲି କୁହାଯାଉଛି। Bureau report, Kalinga TV.